ପବିତ୍ର ଗୁରୁ ପୂର୍ଣ୍ଣିମାରେ ସେକେଣ୍ଡ ଫେଜ୍ ଅନଲାଇନ୍ ପାଠ୍ୟକ୍ରମ ଶିକ୍ଷାଦାନରେ ମୋର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ତେବେ ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ପୁଅ ଭିକ ମାଗି ଗଲା ନାହିଁ କି ମା ଦୁଃଖ ଧନ୍ଦା କରିବାକୁ ଗଲା ନାହିଁ। ଏମିତି ମା ପୁଅ ଦୁହେଁ ମୁହଁକୁ ମାଗଣା ଭାତ ଖାଇବା ଲାଗିଯାଇଥାଏ। ତେବେ ଆଜି ଅନୁଚ୍ଛେଦରେ ପଞ୍ଚମ ଅନୁଚ୍ଛେଦ ପିଲାମାନେ ଦେଖିବ, ମୁଁ ପଢ଼ି ସାରିଲା ପରେ ତମେ ପଢ଼ିବ। ତେବେ ଏଣେ ପଢ଼ୁଛି, ପଞ୍ଚମ ଅଧ୍ୟାୟଟି ପଢ଼ୁଛି। ପିଲାମାନେ, ମୋ କଥା ଶୁଣୁଛ ତ? ଏଣେ ଗଙ୍ଗା ମାତା ବିଚାର କଲେ ଯେ ଏ ମା ପୁଅ ତ ନିଖୁଟ ହୋଇ ବସିଲେ, କିଛି କାମ କଲେ ନାହିଁ। ଆଙ୍କ ଦେଖା ଦେଖି ସଂସାର ଯାକ ସମସ୍ତେ ତ କର୍ମ ଖଡ଼ିଆ ହୋଇଯିବେ, ଆଉ ଦୁଃଖ ଧନ୍ଦାକୁ କେହି ଆଦରିବେ ନାହିଁ। ଆଙ୍କ ମୁହଁ ନ ଭାଙ୍ଗିଲେ ହବ ନାହିଁ। ଏଇ ତା ପାଞ୍ଚି ଗଙ୍ଗା ମାତା କୂଟଟିଏ ଭେଇଲେ। ପିଲାମାନେ, ମୁଁ ତମକୁ କହିଛି, ଗୋପାଳ ଚନ୍ଦ୍ର ପ୍ରହରାଜ ଏଇ ଗଳ୍ପଟିରେ ସେ ଅନେକ ଗାଉଁଲି ଶବ୍ଦକୁ ବ୍ୟବହାର କରିଛନ୍ତି। ତେବେ ଏଇଟା ହେଲା, ଏଇଭଳିଆ କେତେ ଶବ୍ଦ ସେ ବ୍ୟବହାର କରିଛନ୍ତି। ଦିନକର କ'ଣ ହୋଇଛି ନା, ଚକୁଳିଆ ପେଣ୍ଡା ନିତି ଯେମିତି ଯାଏ, ସେଦିନ ମଧ୍ୟ ବଡ଼ି ସକାଳୁ ଉଠି ସ୍ନାନ ପ୍ରକାର କରି ସେ ପଦ୍ମ ପୋଖରୀକୁ ଗଲା। ପାହାଚରେ ବସି ଯେମିତି ନୀତି କରେ ସେମିତି କଲା। ଏଠାରେ ଯେମିତି ସେମିତି ଏକ ଶବ୍ଦ, ଗାଉଁଲି ଶବ୍ଦ। ପାଣି ଚଳଚଳ କରି ପିଉଥାଏ। ଏଣେ ମିଛରେ ମିଛରେ କହି ହେଉଥାଏ, ଭାତ ଖାଉଁ, ହାପୁ ଖାଉଁ, ତିଅଣ ଖାଉଁ, ସାକର ଖାଉଁ, ଖେଚେଡ଼ି ଖାଉଁ, ଏଣ୍ଡୁରି ଖାଉଁ, ଏମିତି କହୁଥାଏ। ମନେ ମନେ ବିଚାର କରୁଥାଏ, ନିତି ଯେମିତି ହାଣ୍ଡିମାନ ଭାସି ଆସେ, ସେମିତି ଭାସି ଭାସି ଆଜି ମୋ ପାଖରେ ଲାଗିଯିବ ଯେ ମୁଁ ସୁନା ପୁଅ ଭଳିଆ ତାକୁ ନେଇ ମା ପୁଅ ଦିହେଁ ଖାଇ ହାଣ୍ଡି ମାରି ବୁଲୁଥିବ। ଗଙ୍ଗା ମାତା ବିଚାରିଲେ, ଦେଖ ୟାର କେଡ଼େ କଥା, ୟା ଯା ବିକଳ ସହି ନପାରି ଆକୁ ଖାଇବାକୁ ଦେଲି ବୋଲି ମା ପୁଅ ଦୁହେଁ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାହାନ୍ତି। ଦିହେଁକୁ ଦିହେଁ ଗଣ୍ଡିଟି ମାନ ବାହାର କରି ବୁଲୁଛନ୍ତି। ଆଜି ପୁଳାଟାଏ ଆଚ୍ଛା କରି ନଦେଲେ ଇଏ ଦେଖିବେ ନାହିଁ। ଗଙ୍ଗା ମାତା ସହଜେ ଦେବତା, ତାଙ୍କୁ ବା କେଉଁ କଥା ଉବାର ଅଛି। ୟା ବିଚାରି ରାଗ ତମ ତମ ହୋଇ ହାଣ୍ଡିଟି ଭିତରେ ଗୁଡ଼ିଏ ବିଧା, ଚାପୁଡ଼ା, କହୁଣି, ଗୋଇଠା, ଚିମୁଟା, ରାମ୍ପୁଡ଼ା, କାମୁଡ଼ା, ଏମିତି ଯେତେକ ମାଡ଼ ଏ ସଂସାରରେ ଅଛି ସବୁ ପୂରେଇଲେ। ପିଲାମାନେ ଜାଣିଛ, ମାଡ଼ ତ ଜାଣିଛ ସବୁ। ହାଣ୍ଡି ଉପରେ ତେଲୁଣିଟିଏ କାଣ୍ଟା କାଣ୍ଟି କରି ନିବୁଜ କରି ଘୋଡ଼େଇ ଦେଲେ। ତେଲୁଣି ଅର୍ଥ ଏଠି ଢାଙ୍କଣା, ମୁଁ କହିଥିଲି ଅନ୍ୟ କ୍ଲାସ୍ରେ। ଓ ଚକୁଳିଆ ପଣ୍ଡା ପାଖକୁ ଭସାଇ ଦେଲେ। ହାଣ୍ଡିଟି ଭାସି ଭାସିକା ଆସି ଆ ପାଖରେ ଲାଗିଲା। ତେବେ ପିଲାମାନେ, ଆଜି ହେଉଛି ଏତିକି ପଢ଼ିବା। ତେବେ ଅନ୍ୟ କ୍ଲାସ୍ରେ, ଆସନ୍ତାକାଲି ଅନ୍ୟ କ୍ଲାସ୍ରେ ପୁଣି ଆମେ ଅନ୍ୟ ଅନୁଚ୍ଛେଦଟି ପଢ଼ିବା। ପିଲାମାନେ, ଏବେ ମୁଁ ଏଠି କିଛି ତମର ଲେଖିଛି, ତମର ବିପରୀତ ଶବ୍ଦ ଗୁଡ଼ିକ ତମ ଅଭ୍ୟାସ କାର୍ଯ୍ୟ କରିବ, ବିପରୀତ ଶବ୍ଦ ଏବଂ ବାକ୍ୟରେ ବ୍ୟବହାର କରିବ। ପୁଣି ଆମେ ଆଗାମୀ ଦିନ ବା ଆସନ୍ତାକାଲି ପୁଣି ତମକୁ ଏଇ ମାଡ଼ହାଣ୍ଡି କଥାର ଆଉ ଅନ୍ୟ ଅନୁଚ୍ଛେଦଟି ପଢ଼ିବ।